ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ଗ୍ରହମାନଙ୍କର ରତ୍ନ ବିଷୟରେ ଜାଣିବା। ରତ୍ନ କ'ଣ, କେଉଁଠାରୁ ସୃଷ୍ଟି ଏବଂ କେଉଁ ଗ୍ରହ ପାଇଁ କେଉଁ ରତ୍ନ। ଗ୍ରହମାନଙ୍କର ଉର୍ଜା ଏହି ରତ୍ନମାନଙ୍କ ମଧ୍ୟରେ କିଛି ପରିମାଣରେ ଥାଏ। ଏଣୁ ସମାଜର ମଙ୍ଗଳ ପାଇଁ ଜ୍ଞାନୀମାନଙ୍କ ଦ୍ୱାରା ଏହାକୁ ଅନ୍ୱେଷଣ କରି ତା'ର ପ୍ରୟୋଗ ମାର୍ଗକୁ କହିଯାଇଛନ୍ତି। ଏଣୁ ସର୍ବପ୍ରଥମେ ସୂର୍ଯ୍ୟଗ୍ରହ ପାଇଁ ରତ୍ନ ହେଉଛି ମାଣିକ୍ୟ। ଏହାକୁ ଇଂରାଜୀରେ ରୁବି ବୋଲି କୁହାଯାଏ। ଏହି ରତ୍ନ ପାହାଡ଼ରୁ ପଥର ମାଧ୍ୟମରେ ବାହାରିଥାଏ। ଏହାର ରଙ୍ଗ ଗୋଲାପୀ ରଙ୍ଗ ହୋଇଥାଏ। ବେଳେବେଳେ ଡିପ୍ ଗୋଲାପୀ ଅର୍ଥାତ୍ ନାଲି ଭଳି ମଧ୍ୟ ଦେଖାଯାଏ। ଏହି ରଫ୍ ପଥରକୁ ବିଭିନ୍ନ ଆକୃତିର ଆକାର ଦିଆଯାଇଥାଏ। ଏହାପରେ ଚନ୍ଦ୍ରଗ୍ରହ ପାଇଁ ରତ୍ନ ହେଉଛି ମୋତି। ଏହାକୁ ଇଂରାଜୀରେ ପାର୍ଲ ବୋଲି କୁହାଯାଏ। ଏହି ରତ୍ନ ସମୁଦ୍ରରେ ଶାମୁକା ମଧ୍ୟରୁ ବାହାରିଥାଏ। ଶାମୁକା ପେଟରେ ଲାଳର ଆଚ୍ଛାଦରେ ଏହା ତିଆରି ହୋଇଥାଏ। ଏହା ଧଳା, ସୁନେଲି, ସାମାନ୍ୟ ହାଲକା ଗୋଲାପୀ ଏବଂ କଳା ମଧ୍ୟ ଦେଖାଯାଏ। ଏହା ଗୋଲ କିମ୍ବା ସାମାନ୍ୟ ଆବଡ଼ା ଖାବଡ଼ା ଦେଖାଯାଏ। ଏହାକୁ ଧାରଣ କଲେ ଘୋରି ଘୋରି ଛୋଟ ହୋଇଯାଇଥାଏ। ଏହାପରେ ମଙ୍ଗଳ ଗ୍ରହ ପାଇଁ ରତ୍ନ ହେଉଛି ପ୍ରବାଳ। ଏହାକୁ ମୁଙ୍ଗା ବା ପୋହଳା ମଧ୍ୟ କୁହାଯାଏ। ଏହାକୁ ଇଂରାଜୀରେ କୋରାଲ ବୋଲି କୁହାଯାଏ। ଏହି ରତ୍ନ ମଧ୍ୟ ସମୁଦ୍ରର ବହୁ ଅଧିକ ତଳେ, ଅର୍ଥାତ୍ ପ୍ରାୟ 200 ଫୁଟ ତଳେ ଗୋଟିଏ ଗୁଳ୍ମ ଜାତିର ବୃକ୍ଷ। ଏହା ଗୋଟିଏ ପ୍ରକାରର କାଠ। ଏହା ନାଲି, ଧଳା ଏବଂ ନାଲି ଧଳା ମିକ୍ସ କିଛି ବର୍ଣ୍ଣ ଆସିଥାଏ। ଏହି କାଠର ଗଣ୍ଡି ଜାଗା ଗୁଡ଼ିକ କ୍ୟାପସୁଲ୍ ସାଇଜ୍ ଏବଂ ମଝି ଫାଙ୍କୁଡ଼ା ଜାଗା ଗୁଡ଼ିକ ତିନି କୋଣିଆ ଆକାରରେ ହୋଇଥାଏ। ଏହା କାଠ ହୋଇଥିବାରୁ ଏହା ମଧ୍ୟ ମୋତି ପରି ଘୋରି ହୋଇଯାଇଥାଏ। ଏହାପରେ ବୁଧ ଗ୍ରହ ପାଇଁ ରତ୍ନ ହେଉଛି ପନ୍ନା। ଏହାକୁ ଇଂରାଜୀରେ ଏମରାଲ୍ଡ ବୋଲି କୁହାଯାଏ। ଏହା ପାହାଡ଼ରୁ ପଥର ରୂପରେ ବାହାରିଥାଏ। ବେଳେବେଳେ ପଥର ଗୁଡ଼ିକ ମାଟି ତଳୁ ମଧ୍ୟ ବାହାରିଥାଏ। ଏହାର ରଙ୍ଗ ସବୁଜ ଅର୍ଥାତ୍ ଶାଗୁଆ ବର୍ଣ୍ଣ ହୋଇଥାଏ। ଏହାକୁ ମଧ୍ୟ ଭିନ୍ନ ଭିନ୍ନ ସେପ୍ରେ ତିଆରି କରାଯାଇଥାଏ। ଏହାପରେ ବୃହସ୍ପତିଙ୍କ ପାଇଁ ରତ୍ନ ହେଉଛି ପୁଖରାଗମଣି ଅର୍ଥାତ୍ ପୁଖରାଜ। ଏହାକୁ ଇଂରାଜୀରେ ସଫାୟାର ବୋଲି କୁହାଯାଏ। ଏହା ମଧ୍ୟ ପାହାଡ଼ରୁ ବାହାରିଥାଏ। ଏହା ସାଧାରଣ ଦୁଇଟି ବର୍ଣ୍ଣର ଆସିଥାଏ, ଧଳା ଏବଂ ହଳଦିଆ। ଧଳାକୁ ହ୍ୱାଇଟ୍ ପୁଖରାଜ ଏବଂ ହଳଦିଆକୁ ୟେଲୋ ପୁଖରାଜ କୁହାଯାଏ। ଏହାକୁ ମଧ୍ୟ ଭିନ୍ନ ଭିନ୍ନ ଆକୃତିରେ ତିଆରି କରାଯାଇଥାଏ। ଏହାପରେ ଶୁକ୍ର ଗ୍ରହ ପାଇଁ ରତ୍ନ ହେଉଛି ହୀରା। ଏହାକୁ ଇଂରାଜୀରେ ଡାଇମଣ୍ଡ କୁହାଯାଏ। ଏହା ମଧ୍ୟ ପାହାଡ଼ରୁ କିମ୍ବା ମାଟି ତଳୁ ବାହାରିଥାଏ। ଏହାର ରଙ୍ଗ ସ୍ୱଚ୍ଛ। ଏହାକୁ କେବଳ ଡାଇମଣ୍ଡ କଟିଂରେ ସେପ୍ କରାଯାଇଥାଏ। ବେଳେବେଳେ ତାକୁ ଲକେଟ୍ କଟିଂ ମଧ୍ୟ କରାଯାଇଥାଏ। ଏହାପରେ ଶନି ଗ୍ରହ ପାଇଁ ରତ୍ନ ହେଉଛି ନୀଳା। ଏହାକୁ ଇଂରାଜୀରେ ସଫାୟାର ମଧ୍ୟ କୁହାଯାଏ, ଅର୍ଥାତ୍ ନୀଲମ ମଧ୍ୟ କୁହାଯାଏ କିମ୍ବା ବ୍ଲୁ ସଫାୟାର ମଧ୍ୟ କୁହାଯାଏ। ଏହା ମଧ୍ୟ ପାହାଡ଼ରୁ ମିଳେ, ମାତ୍ର ପୁଖରାଜ ଏବଂ ନୀଲମ ପ୍ରାୟ ଏକା ଜାଗାରୁ ଆସିଥାଏ। ଏଣୁ ଗୋଟିଏ ପଥରରେ ଦୁଇ ପ୍ରକାରର ରତ୍ନ ମିଶ୍ରିତ ଥାଏ। ଏହି ମିଶ୍ରିତ ଜାଗା ଗୁଡ଼ିକୁ ସେପ୍ ଦେଲେ ତାହାକୁ ପୀତାମ୍ବରୀ ନୀଲମ କୁହାଯାଏ। ଆଉ ସାଧାରଣ ବାଇଗଣୀ ବର୍ଣ୍ଣର ପଥର ଗୁଡ଼ିକୁ ବିଭିନ୍ନ ପ୍ରକାରର ସେପ୍ରେ ଦିଆଯାଇଥାଏ ଆଉ ତାକୁ ନୀଲମ ମଧ୍ୟ କୁହାଯାଏ। ଏହାପରେ ରାହୁ ଗ୍ରହ ପାଇଁ ରତ୍ନ ହେଉଛି ଗୋମେଦ। ଏହାକୁ ଇଂରାଜୀରେ ହେସୋନେଟ୍ ବୋଲି କୁହାଯାଏ। ଗାଈର ମେଦ ଅର୍ଥାତ୍ ଝାଳ। ଗାଈ ଉପରେ ପାଣି ଢାଳିଲେ ଦେଖିବେ ନାଲି ପାଣି ବାହାରିବ, ତେଣୁ ସେଇ ନାଲି ବର୍ଣ୍ଣର ଦେଖାଯାଏ। ଆଉ କିଛି ଗୋମେଦ କଳା ବର୍ଣ୍ଣ ମଧ୍ୟ ଦେଖାଯାଏ। ଏହା ମଧ୍ୟ ପାହାଡ଼ରୁ ଆସିଥାଏ। ଏହାକୁ ମଧ୍ୟ ଭିନ୍ନ ଭିନ୍ନ ଆକୃତିରେ ତିଆରି କରାଯାଇଥାଏ। ଏହାପରେ କେତୁଙ୍କର ରତ୍ନ ହେଉଛି ବୈଦୁର୍ଯ୍ୟମଣି। ଏହାକୁ ଇଂରାଜୀରେ କ୍ୟାଟ୍ସ I ବୋଲି କୁହାଯାଏ, କାରଣ ଏହା ଦେଖିବାକୁ ବିଲେଇ ଆଖି ଭଳି। ଏହା ମଧ୍ୟ ପାହାଡ଼ ବା ମାଟି ତଳୁ ଆସିଥାଏ। ଏହା ଭିନ୍ନ ଭିନ୍ନ ରଙ୍ଗର ଆସିଥାଏ।
ମାତ୍ର ବିଲେଇ ଆଖି ଭଳି ଗୋଟିଏ ଲାଇନ୍ ଥିବ, ଯେଉଁ ପଟୁ ଦେଖିଲେ ଲାଇନ୍ ଜଣାପଡ଼ିବ। ଏହାକୁ ପ୍ରାୟ ଗୋଲାକୃତି ଆକାର ଦିଆଯାଇଥାଏ। ତେବେ ଆପଣମାନେ ଜାଣିଲେ କେଉଁ ଗ୍ରହ ପାଇଁ କେଉଁ ରତ୍ନ ଏବଂ ତା'ର ଉତ୍ପତ୍ତି କେମିତି। ନେକ୍ସଟ ଭିଡ଼ିଓରେ ଆହୁରି ରତ୍ନ ବିଷୟରେ ଆମେ ଜାଣିବା। ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।